ଯଦି ଆପଣମାନେ ଅମରନାଥ ଗୁମ୍ଫା ବିଷୟରେ କିଛି ରହସ୍ୟ ଜାଣିଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ମୁଁ ଆଜି ଆପଣମାନଙ୍କୁ ଅମରନାଥ ବିଷୟରେ କହିବି, ଯାହା ପ୍ରଭୁ ଶିବଙ୍କୁ ସମର୍ପିତ। ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟର୍ସ ଦୁନିଆ ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକି ଦେଖିନେବା। ଅମରନାଥ ଗୁମ୍ଫା ହିନ୍ଦୁମାନଙ୍କ ମଧ୍ୟରୁ ସବୁଠାରୁ ସମ୍ମାନିତ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। ଜାମ୍ମୁ କାଶ୍ମୀରରେ 3888 ମିଟର ଉଚ୍ଚରେ ଅବସ୍ଥିତ ଅମରନାଥ ଗୁମ୍ଫା ଭଗବାନ ଶିବଙ୍କର ଏକ ପବିତ୍ର ମନ୍ଦିର ଭାବରେ ପରିଗଣିତ ହୋଇଛି। ପ୍ରତିବର୍ଷ ହଜାର ହଜାର ଭକ୍ତ ଶ୍ରୀ ଅମରନାଥଜୀ ଶ୍ରୀମନ୍ଦିର ବୋର୍ଡ଼ ଦ୍ୱାରା ଆୟୋଜିତ ଅମରନାଥ ଯାତ୍ରା କରନ୍ତି। ଗୁମ୍ଫାର ଛାତରୁ ଚଟାଣ ପର୍ଯ୍ୟନ୍ତ ବରଫ ତରଳିବା କାରଣରୁ ଗଠିତ ହୋଇଥାଏ ଅମରନାଥ ଗୁମ୍ଫାରେ ଶିବଲିଙ୍ଗ। ଏହାକୁ ଦର୍ଶନ କରିବା ପାଇଁ ବହୁ ସ୍ଥାନରୁ ଆସିଥାନ୍ତି। ଅମରନାଥ ମନ୍ଦିରର ମହତ୍ତ୍ୱ ଯେହେତୁ ଆପଣ ଆଗରୁ ଜାଣିଛନ୍ତି, ଅମରନାଥ ଗୁମ୍ଫା ଭିତରେ ଶିବଲିଙ୍ଗ ସୃଷ୍ଟି ହୋଇଥିବା ବରଫର ଏକ ମୂର୍ତ୍ତି ଅଛି। ଗୋଟିଏ ପଟେ ବିଜ୍ଞାନ କହିଛି ଯେ ଗୁମ୍ଫାର ଛାତରୁ ବରଫ ପଡ଼ିବା କାରଣରୁ ଏହା ସୃଷ୍ଟି ହୋଇଛି। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ଏହା ଲିଙ୍ଗ ଆକାରରେ ଭଗବାନ ଶିବଙ୍କର ଉପସ୍ଥିତି। କେବଳ ଏତିକି ନୁହେଁ, ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଲିଙ୍ଗ ଚନ୍ଦ୍ରର ପର୍ଯ୍ୟାୟ ଅନୁଯାୟୀ ବିସ୍ତାର ଏବଂ ଚୁକ୍ତି କରେ। ଯଦିଓ ଏପର୍ଯ୍ୟନ୍ତ ବିଜ୍ଞାନର କିଛି ବି ପ୍ରମାଣ ନାହିଁ। ଶିବଲିଙ୍ଗଙ୍କ ସହିତ ଆପଣ ଅନ୍ୟ ଦୁଇଟି ବରଫ ଖଣ୍ଡକୁ ମଧ୍ୟ ସାକ୍ଷାତ କରିପାରିବେ, ଯାହାକି ଦେବୀ ପାର୍ବତୀ ଏବଂ ଭଗବାନ ଗଣେଶଙ୍କର ବୋଲି କୁହାଯାଏ। ଏହା କହିବା ସହିତ ବୁଟା ମଳିକ ଜଣେ ସାଧୁଙ୍କ ଠାରୁ କୋଇଲା ଭର୍ତ୍ତି ଏକ ବ୍ୟାଗ୍ ପାଇଲେ ଏବଂ ସେ ଘରକୁ ଫେରିବା ପରେ କୋଇଲା ବଦଳରେ ସୁନା ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କୃତଜ୍ଞ ଥିଲେ, କିନ୍ତୁ ଅତିଷ୍ଠ ହୋଇଥିଲେ ଏବଂ ସାଧୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେ ସେହି ସ୍ଥାନକୁ ଫେରିଥିଲେ ଯେଉଁଠାରେ ସେ ତାଙ୍କୁ ଭେଟିଥିଲେ, କିନ୍ତୁ ଏହା ବଦଳରେ ଶିବଲିଙ୍ଗଙ୍କ ସହିତ ଗୁମ୍ଫା ପାଇଲେ। ଏହାଦ୍ୱାରା ଅମରନାଥ ଗୁମ୍ଫା ଆବିଷ୍କାର ହେଲା। ସେବେଠାରୁ ଏହି ହିନ୍ଦୁମାନଙ୍କ ମଧ୍ୟରେ ତୀର୍ଥଯାତ୍ରା ପାଇଁ ଏକ ପ୍ରମୁଖ ସ୍ଥାନ ହୋଇଗଲା। ଅନ୍ୟ କିଛି ଉପନ୍ୟାସ ଅଛି ଯାହା ଏକ ଭିନ୍ନ କାହାଣୀ କହିଥାଏ। ଏଥିରେ କୁହାଯାଇଛି ଯେ କାଶ୍ମୀର ଅଞ୍ଚଳରେ ଜଳମଗ୍ନ ଥିଲା ଏବଂ କଶ୍ୟପ ଋଷି ଏହାକୁ ବିଭିନ୍ନ ନଦୀ ଦେଇ ନିଷ୍କାସନ କରିଥିଲେ। ସମାନ ସମୟସୀମା ମଧ୍ୟରେ ଭୃଗୁ ଋଷି ହିମାଳୟ ପରିଦର୍ଶନ କରିଥିଲେ ଏବଂ ପବିତ୍ର ଅମରନାଥ ଗୁମ୍ଫାର ଦର୍ଶନ ପାଇଥିଲେ। ଯେତେବେଳେ ଗ୍ରାମବାସୀ ଏହା ଶୁଣିଲେ, ଏହା ଶୀଘ୍ର ଶିବଙ୍କ ବାସସ୍ଥାନ ଏବଂ ତୀର୍ଥସ୍ଥାନରେ ପରିଗଣିତ ହେଲା। ସେହି ଦିନଠାରୁ ବହୁ ସଂଖ୍ୟକରେ ଭକ୍ତ ଅନନ୍ତ ସୁଖ ପାଇବା ପାଇଁ ଦୁର୍ଗମ ଅଞ୍ଚଳ ଦେଇ ଅମରନାଥ ଯାତ୍ରା କରନ୍ତି। ଏବେ ଚାଲନ୍ତୁ ଜାଣିବା ଅମରନାଥ ମନ୍ଦିରର କିଛି କାହାଣୀ। ଅମରନାଥ ମନ୍ଦିର ପରିଦର୍ଶନ କରୁଥିବା ଅନେକ ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଅମରନାଥ ଗୁମ୍ଫା ପଛରେ ପୁରାଣ କ'ଣ। ଠିକ୍ ଏକ ହିନ୍ଦୁ କିମ୍ବଦନ୍ତୀ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଯେତେବେଳେ ପାର୍ବତୀ ଶିବଙ୍କୁ ଜୀବନ ଏବଂ ଅନନ୍ତ ତାରା ରହସ୍ୟ ମାଗିଥିଲେ, ପ୍ରଥମେ ସେ ମନା କରିଦେଇଥିଲେ, କିନ୍ତୁ ସେ ଜିଦ୍ ଧରିଥିଲେ। ତେଣୁ ସେ ତାଙ୍କ ରହସ୍ୟ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଦେବୀ ପାର୍ବତୀଙ୍କ ସହ କୈଳାସ ପର୍ବତ ଛାଡ଼ି ନିଜର ଜିନିଷପତ୍ର ବିଭିନ୍ନ ସ୍ଥାନରେ ଛାଡ଼ିଥିଲେ। ଉଦାହରଣ ସ୍ୱରୂପ ନନ୍ଦୀ ପହଲଗାମରେ ଷଣ୍ଢ, ଚନ୍ଦନୱାରରେ କେଶ ଥିବା ଚନ୍ଦ୍ର ଏବଂ ଶେଷନାଗ ହ୍ରଦ କୂଳରେ ସାପ, ମହାଗୁଣ ପର୍ବତ ଉପରେ ଭଗବାନ ଗଣେଶକୁ ପରିତ୍ୟାଗ କରିଥିଲେ। ଆହୁରି ମଧ୍ୟ ପ୍ରାକୃତିକ ପାଞ୍ଚଟି ଉପାଦାନ ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶକୁ ବାଦ ଦିଆଯାଇଥିଲା। ସେମାନେ ସେମାନଙ୍କ ଜିନିଷପତ୍ର ପରିତ୍ୟାଗ କଲାବେଳେ ସେମାନେ ତାଣ୍ଡବ ନୃତ୍ୟ ପରିଦର୍ଶନ କରିଥିଲେ ଏବଂ ପରେ ପାର୍ବତୀ ସହିତ ଗୁମ୍ଫାରେ ପ୍ରବେଶ କରନ୍ତି। ତାଙ୍କ କଥା କେହି ଶୁଣିନାହାନ୍ତି ବୋଲି ନିଶ୍ଚିତ କରିବା ପାଇଁ ସେ ଚତୁର୍ଦିଗରେ ଥିବା ସମସ୍ତ ଜୀବଜନ୍ତୁଙ୍କୁ ନଷ୍ଟ କରିବା ପାଇଁ ଅଗ୍ନି ସୃଷ୍ଟି କଲେ। କିନ୍ତୁ ଗୋଟିଏ କପୋତ ଭଗବାନ ଶିବଙ୍କ ଅଧୀନରେ ରହି ଅମରନାଥ ରହସ୍ୟ ଜାଣି ଦେଇଥିଲେ। ସେମାନେ ଜନ୍ମ ହୋଇଥିଲେ ଏବଂ ଆଜି ମଧ୍ୟ ଅମରନାଥ ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନେ ଗୁମ୍ଫା ବସା ଭିତରେ ଏକ ଯୁଗଳ କପୋତ ଦେଖିପାରିବେ ଏବଂ ଅମରନାଥ ରହସ୍ୟ ଏଠାରେ ଭଗବାନ ଶିବ କହିଥିଲେ।
ଗୁମ୍ଫାକୁ ଅମରନାଥ କୁହାଯାଇଥିଲା। ଶିବ ଅନୁଗାମୀମାନେ ଏହିପରି ଅମରନାଥ ଯାତ୍ରାକୁ ପ୍ରକୃତ ହୃଦୟ ଏବଂ ଭାବନା ସହିତ ଗ୍ରହଣ କରନ୍ତି ଏବଂ ଧାର୍ମିକ ଜୀବନ, ସ୍ୱାସ୍ଥ୍ୟ ଏବଂ ପାପର ସୁଧାର ଉପରେ ଭଗବାନ ଶିବଙ୍କ ନିକଟରେ ଉପସ୍ଥାପନା କରନ୍ତି। ପରିବାର, ବନ୍ଧୁ ଏବଂ ସାଥୀମାନେ ପ୍ରାୟତଃ ଜମ୍ମୁ କାଶ୍ମୀର ଅମରନାଥ ମନ୍ଦିରକୁ ଯାତ୍ରା କରୁଥିବା ଦେଖିପାରିବେ। ଆଶା କରିବି ଏହି ଅମରନାଥ ବିଷୟରେ ଆପଣମାନଙ୍କୁ ସଠିକ୍ ସୂଚନା ଦେଇଛି। ଯଦି ଆପଣମାନଙ୍କୁ ଅମରନାଥ ବିଷୟରେ କିଛି ଭଲ ଲାଗିଲା, ତାହେଲେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଆପଣମାନେ ଅମରନାଥ ବିଷୟରେ କିଛି ବି ଜାଣିଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।